ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର 23ତମ ବାର୍ଷିକ ଉତ୍ସବ ଆଜି ଥିଲା। ମୁଇଁ ଆଜି এই ଉତ୍ସବରେ ଅତିଥି ହିସାବରେ ଯୋଗ ଦେଇଥିଲି। ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିବାର କାର୍ଯ୍ୟକ୍ରମ ଏବଂ ବିକାଶ ବିଦ୍ୟାଳୟରେ ପାଠ ପଢ଼ୁଥିବାର ଛାତ୍ରଛାତ୍ରୀମାନଙ୍କର କେନ୍ତା ଫ୍ୟୁଚର ତିଆରି କରାଯାଉଛି, ନେଟ୍ରେ IAS, OPS ବିଭିନ୍ନ କ୍ଷେତ୍ରରେ କେନ୍ତା ସଫଳତା ଲାଭ ପାଇବେ, ଡକ୍ଟରୀ ଛାତ୍ର, ଡକ୍ଟର, ଇଞ୍ଜିନିୟରର ପରୀକ୍ଷା ରେସ୍ରେ କେନ୍ତା ସଫଳତା ଲାଭ କରିବେ, ତାର ଉପରେ ଗୋଟେ ରିପୋର୍ଟିଂ ଦେଇଥିଲେ। ବହୁତ ଛାତ୍ରଛାତ୍ରୀ ଇନୁ ପାସ୍ କରିକିରି ନେଟ୍ରେ IIT, medical, engineering, OS ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରୁଛନ୍। ପରସେଣ୍ଟେଜ ମାର୍କ ବି ରେକର୍ଡ଼ ସଂଖ୍ୟାରେ ଛାତ୍ରଛାତ୍ରୀ ପାସ୍ କରୁଛନ୍। ଏବଂ ମୁଇଁ ସନ୍ଦେଶ ଦେବାର୍ ଲାଗି ଚାହୁଁଛେ ଯେ ଆଜିର ଯେନ୍ମାନେ ଷ୍ଟୁଡେଣ୍ଟସ୍ ଅଛନ୍, କାଲ୍କା ଦେଶର ନାଗରିକନ୍। ଆମେ ସମସ୍ତେ ଯେ ବି ଯେନ୍ ପଦବୀରେ ରହମା, ଆମେ ସଂକଳ୍ପ ନେମା ରାଷ୍ଟ୍ର ନିର୍ମାଣ ଲାଗି। ଆଜିର ଦିନରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷକେ ଆତ୍ମନିର୍ଭରଶୀଳ ଭାରତ ନିର୍ମାଣ କରବାର ସ୍ୱପ୍ନ ଦେଖୁଛନ୍ ଏବଂ ସେ ଦିଗରେ କାମ କରୁଛନ୍। ଏବଂ ସବୁ ଷ୍ଟୁଡେଣ୍ଟ ଯେନ୍ମାନେ ଆଗାମୀ ଦିନରେ ନାଗରିକ ହେବେ, ଆମେ ତାର ଉପରେ ସଂକଳ୍ପ ନେମା, ସେ ଦିଗରେ କାମ କର୍ମା, ଯେ ଯେନ୍ ଜାଗାରେ ବି ଥିଲେ ବି। ଏବଂ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଖାଲି ଡକ୍ଟର ଇଞ୍ଜିନିୟର ନାଇଁ ବାହାରୁ, ଗୋଟେ ଭଲ୍ ମଣିଷ ବି ହଉନ୍। ଖାଲି ଅଫିସର ହେବାରଟା ମହତ୍ୱପୂର୍ଣ୍ଣ ନାଇଁ, ସେ ଗୋଟେ ଭଲ୍ ମଣିଷ ହେଇକରି ବି ଠିଆ ହେବାଟା ମହତ୍ୱପୂର୍ଣ୍ଣ ଆଏ। ଏଭଳିଆ ସନ୍ଦେଶ ଆଜି ମୁଇଁ ଛାତ୍ରଛାତ୍ରୀମାନଙ୍କୁ ଦେବାର୍ ଲାଗି ଚାହୁଁଛେ।
ବିକାଶର ଷ୍ଟୁଡେଣ୍ଟ ମାନେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ବା ଜାଗାରେ ସବୁଆଡ଼େ ମାନ୍ୟତା, ଆମର ବରଗଡ଼ର ନାଁ ଉଚ୍ଚା କରୁଛନ୍। ଏନ୍ତା ଇନଷ୍ଟିଚ୍ୟୁଟ୍କେ ମୁରଲୀ କ୍ରିଷ୍ଣା ଯେନ୍ ଅଛନ୍, ତାଙ୍କର ଚେୟାରମ୍ୟାନ୍କେ କାଣା କହିବେ ତାଙ୍କୁ?
ଦେଖୁନ୍, ମୁଇଁ ତ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ଯେ 23 ବର୍ଷ ତଲେ ମୁରଲୀକୃଷ୍ଣ ଭାଇ ଗୋଟେ ଛୋଟିଆ ଅନୁଷ୍ଠାନଟେ ଆରମ୍ଭ କରିଥିଲେ ଏବଂ 23 ବର୍ଷ ପରେ ଏ ଅନୁଷ୍ଠାନଟା ଏଟା ବିରାଟ ଅନୁଷ୍ଠାନଟେ ତିଆରି ହେଇସାରିଲାନ, ଯେନ୍ଥିରେ କି ପଶ୍ଚିମ ଓଡ଼ିଶାର ବହୁତ ଜାଗାରେ ଛାତ୍ରଛାତ୍ରୀମାନେ ଆସିକି ଅଧ୍ୟୟନ କରୁଛନ୍। ଓଡ଼ିଶାର ବିଭିନ୍ନ ଜାଗାରେ, ସମ୍ବଲପୁର ନେଇକରି ଭୁବନେଶ୍ୱର ବିଭିନ୍ନ ଜାଗାରେ, ଭବାନୀପାଟଣା, କଳାହାଣ୍ଡିର ବି ବିକାଶ ସ୍କୁଲ ସେ ଆରମ୍ଭ କରିସାରିଛନ୍। ଏବଂ ଭାରତବର୍ଷର ଆଉ ଦୁଇଟା ରାଜ୍ୟରେ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ବି ବିକାଶ ସ୍କୁଲ ସଫଳତାର ସହ ଆରମ୍ଭ ହୋଇଛେ ଏବଂ ବିକାଶ ସ୍କୁଲର ନାଁ ବି ସଫଳତାର ସହ ସେ ରାଜ୍ୟମାନଙ୍କୁ ପ୍ରଚାର ପ୍ରସାରିତ ହେଉଛି। ଅନେକ ଷ୍ଟୁଡେଣ୍ଟ ଚାହୁଁଛନ୍ ବିକାଶ ସ୍କୁଲରେ ଅଧ୍ୟୟନ କରବାର୍ ଲାଗି। ମୁଇଁ ମୁରଲୀକ୍ରିଷ୍ଣା ଭାଇକେ ବହୁତ ବହୁତ ଧନ୍ୟବାଦ ଦେମି। 23 ବର୍ଷ ତଲେ ଯେନ୍ ଭିଜନ ରଖିକିରି କାମ କରିଥିଲେ, ସେ ଭିଜନରେ ସେ ସଫଳତା ପାଉଛନ୍। ଆଗକେ ଆଉ ଟିକେ ଅଧିକା ସଫଳତା ମିଳିବ।
ମୋଦିଙ୍କର ମେସେଜ ଦଉଥିଲେ ଚାହା ବିକାଲି ଜଣେ।
ମୁଇଁ କହୁଥିଲି ଯେ ଆଜି ଯେନ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍, ଆମର ସାମ୍ନାରେ ବସିଥିବା ଷ୍ଟୁଡେଣ୍ଟସ୍ ମାନେ କାଲ୍କା ଏଇ ଦେଶର ପ୍ରଧାନମନ୍ତ୍ରୀ ନାଇଁ ହେବେ, ଏ କଥା କିଏ କହି ନାଇଁ ପାରନ୍। ରାଷ୍ଟ୍ରପତି ନାଇଁ ହେବେ, ଦୁନିଆର ବଡ଼ ବୈଜ୍ଞାନିକ ହେବେ। ଏଥିର୍ଲାଗି ଯେ ନରେନ୍ଦ୍ର ମୋଦି ଭଳିଆ ଯେନ୍ ସମୟରେ ସେ ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କର ମା ଅନ୍ୟ ଘରେ ବାସନ ମାଜିକିରି ପରିବାର ପୋଷଣ କରୁଥିଲେ। ତାଙ୍କର ବାପା ଗୋଟେ ପ୍ଲାଟଫର୍ମରେ ଚା ଦୋକାନ ଦେଇଥିଲେ ଏବଂ ମୋଦିଜୀ ଛୁଆ ଥିଲା ବେଳକେ ବାପାଙ୍କୁ ସହଯୋଗ କରବାର୍ ଲାଗି ପ୍ଲାଟଫର୍ମକେ ଯାଇକିରି ପ୍ଲାଟଫର୍ମରେ ଲୋକମାନଙ୍କୁ ଚାଏ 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 ବୋଲି ଚା ବିକୁଥିଲେ, ଅଇଁଠା ଗ୍ଲାସ୍ ବି ଧରୁଥିଲେ। ଏବଂ ଯେନ୍ ଛୁଆ ଦିନେ ପ୍ଲାଟଫର୍ମରେ ଚା ବିକୁଥିଲା, ଆଜି ଦୁନିଆର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀ ହୋଇଛନ୍। ବୋଲେ କେନ୍ସି ଛୁଆ ଲାଗି ବି ଅସମ୍ଭବ ନାହିଁ ସେ ସେମାନେ ବଡ଼ ଲୋକ ହୋଇପାରିବେ। ସେଥିଲାଗି ମୋଦିଜୀଙ୍କର ଯେନ୍ ଜୀବନ ଅଛି, ଜୀବନ ଚକ୍ର, ସେ ଜୀବନ ଚକ୍ରରୁ ଛୁଆମାନେ ପ୍ରେରିତ ହେବାର୍ ଲାଗି ମୁଇଁ ତାଙ୍କର ବିଷୟ ସେ କଥା ଉଲ୍ଲେଖ କରିଥିଲି।
ଆଜି 23 ବରଷ ହେଇଗଲାନ ଆମର କ୍ରିଷ୍ଣା ବିକାଶକେ, ଆଉ ସବୁ ବର୍ଷ ଆମେ ଏହି ଉତ୍ସାହ ଜୋଶରେ ଆମେ ଆନୁଆଲ ଇଭେଣ୍ଟ କଣ୍ଡକ୍ଟ କରୁ। 7000 ଲୋକର ସାମ୍ନାରେ ଯେବେ ଷ୍ଟୁଡେଣ୍ଟ ପରଫର୍ମ କରସନ୍, ତାଙ୍କର କନଫିଡେନ୍ସ ଆଉ ତାଙ୍କର ପର୍ସନାଲିଟି ଡେଭଲପ୍ ହେସି। ଏହି ଉଦ୍ଦେଶ୍ୟରେ ଆମେ ଏତେ ଲାର୍ଜ ସ୍କେଲ୍ରେ ସବୁ ବର୍ଷ କରସୁଁ। ଆଉ ଇ ବର୍ଷ ଟିକେ ଡିଫରେଣ୍ଟ ହେ, ଯେହେତୁ ଆମେ along with education ଆଉ ହେଲ୍ଥ କେୟାର ନୂଆ ଭର୍ଟିକାଲ ଟୁରିଜମ ବି ଆମେ ଆନାଉନ୍ସ କରଲୁ। କ୍ରିଷ୍ଣା ବିକାଶ ହୀରାକୁଦରେ 100 ଟେଣ୍ଟସ୍, ଲକ୍ଜରୀ ଟେଣ୍ଟସ୍ ଆଉ ହାଉସ୍ ବୋଟ୍ ଆଇବାର ଲାଗି ଯାଉଛେ କ୍ରିଷ୍ଣା ଗ୍ରୁପ ଦ୍ୱାରା। ଆଉ ଆମେ ବହୁତ ହ୍ୟାପି ଅଛୁ ଯେ ଆମର ପ୍ୟାରେଣ୍ଟ କମ୍ୟୁନିଟି ଯେ ହେଲ୍ଥ କେୟାର ଆଉ ଟୁରିଜମ, ହେଲ୍ଥ କେୟାର ଆଉ ଏଜୁକେସନ୍, ଇ ଦୁଇ ଇଞ୍ଜିନ୍ ସେ ଆମର ପାୱାରଫୁଲ ଇଞ୍ଜିନ୍ ସେ that will power the next decade of Krishna Vikas ଆଜ୍ଞା।
ଆପଣ ଯୁବପିଢ଼ି କାଣା କହିବେ ସ୍କୁଲ?
ଆପଣ ଦେଖୁଛନ୍, ମୁଇଁ ବି ସ୍କୁଲରେ ପାଠ ପଢ଼ିଛେ 10th ତକ୍, ଆଉ ମୁଇଁ ତାପରେ ଆମେରିକା ଯାଇଥିଲି, but I wanted to do something back to the same country ଯେ ମୁଇଁ ବର୍ନ ହେଇଛେ। ଆଉ ମୋର୍ ଭାଇ ବି ଆଜି ଡକ୍ଟର ସାରି କରି, ମେଡ଼ିକାଲ ସାରି କରି ଆସିଛେ, ଆଉ ଦୁଇ ଭାଇ ଆମର ବାପାଙ୍କର ଲେଗାସିକୁ ଆଗକେ ନେଇକରି ଯାଉଛୁ।
ଆପଣ ଗୋଟେ ୟଙ୍ଗ ଏଣ୍ଟରପ୍ରିନିୟର, ବରଗଡ଼ରେ ଯୁବାପିଢ଼ିକେ କାଣା ସନ୍ଦେଶ ଦେବେ?
ମୁଁ ଏଇଟା ସନ୍ଦେଶ ଦେମି ଯେ ଆଲୋଚନାରେ ବେଶୀ ଟାଇମ୍ ୱେଷ୍ଟ ନାଇଁ କରୁନ୍, କିଛି ଗୋଟେ କରୁନ୍, ସ୍ପୋର୍ଟସ୍ କି ଗୋଟେ ଆଇଡ଼ିଆ କେ ଆଗକେ ନେଇକରି ଯାଉନ୍। ଆଉ ପଇସା କେବେ ବି ରିଜନ୍ ନୁହେଁ ସେ କିଛି ଗୋଟେ କରବାର୍ ଲାଗି। ମୋର୍ ବାପାଙ୍କର ପାଖେ କିଛି ପଇସା ନାଇଁ ଥାଇ ଯେ ଏତେ ବଡ଼ ବଡ଼ ଅନୁଷ୍ଠାନ କରିଛନ୍। ପଇସା is a secondary, first ହଉଛେ ପ୍ରାଇମେରୀ ୱାର୍କ ହଉଛେ ଆଉ ଡେଡିକେସନ୍ ଆଉ ହାର୍ଡ ୱାର୍କ। ସେଟା ଦେଖିଲେ ଅଟୋମେଟିକ୍ ଫାଇନାନ୍ସ ତାର ରାସ୍ତାଟା ବାହାରି ଯିବ ଆଜ୍ଞା।
ଆପଣଙ୍କର ଆକ୍ଚୁଆଲି ବିକାଶକେ ନେଇକରି ସ୍ୱପ୍ନ କାଣା ଅଛି ଆଗକୁ?
ମୁଁ ଯେନ୍ତା କହିଛେ, ଆଜି ଆମେ ନଅ ଭର୍ଟିକାଲଟା ଆନାଉନ୍ସ କରିଛୁ ଟୁରିଜମରେ। ଏନ୍ତେ ଆସବାର ନେକ୍ସଟ 10 ଇୟର୍ସରେ ଏଜୁକେସନ ଆଉ ହେଲ୍ଥ କେୟାରରେ, ଯେନ୍ତା ମେଡିକାଲ କଲେଜ ଭୁବନେଶ୍ୱରରେ ଆମେ ଓପନ କରୁଛୁ, AIPH university ଭୁବନେଶ୍ୱରରେ, 60 ଏକର କ୍ୟାମ୍ପସ ଗୋଟେ ରାୟପୁରରେ ବି ଅଛେ, ଯେନ୍ଟା ଆମେ ନେକ୍ସଟ 2 ଇୟର୍ସରେ AI enabled university କରୁଛୁ। So both health care and education ଆଉ tourism will be the next 10 years of Krishna Vikas. Thank you, thank you so much.
ଆଜ୍ଞା, ମୁଁ ଡି ମୁରଲୀ କ୍ରିଷ୍ଣା, ଚେୟାରମ୍ୟାନ୍, କ୍ରିଷ୍ଣା ବିକାଶ ସମୂହ। ଆଜି ବରଗଡ଼ର ସ୍ଥିତ ବରାଗୁଡ଼ା ଫାର୍ଷ୍ଟ ଷ୍ଟେପ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ସୋସିଆଲ ୱେଲଫେୟାର ସ୍କୁଲ, ଚାରି ସ୍କୁଲର ମିଶିକି 2 ଦିନିଆ କାର୍ଯ୍ୟକ୍ରମ ଆଜି କାଲି ଇଲେକ୍ଟ୍ରା 2025 23ତମ ବାର୍ଷିକ ଉତ୍ସବ ଆରମ୍ଭ ହେଇଛି। ଆର୍ ଆଜି ଆମର ଗହଣରେ ଥିଲେ ଆମର ମାନ୍ୟ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଆଜ୍ଞା। ଆଉ ଏଥର ଆମର ଥିମ୍ ଅଛି ସଂସ୍କୃତିରୁ ସମୃଦ୍ଧି। ତ ଯେନ୍ଟାକି ଏବେ ନ୍ୟୁ ଏଜୁକେସନ୍ ପଲିସି ଯେନ୍ ନାରା ଦଉଛେ ଯେ ଆମେ ଛୁଆମାନଙ୍କୁ ଫାଉଣ୍ଡେସନ୍ ଷ୍ଟେଜ୍ରେ କେୟାର ଆଉ କଲଚର୍ ଶିଖାବାର କଥା ଆର୍ ଆଗକେ ଯାଇକରି କ୍ୟାରିୟର ବନାମା, ସେଇ ଦାଡ଼ି ଆମେ ସେଇ ଲାଇନ୍ରେ ଆମେ ବି ଯାଉଛୁ ଆଉ ସେଇ ଥିମ୍କେ ନେଇକରି ଏଥର କରିଛୁ। ଆଉ ଯେନ୍ ବିରାଟ ମଞ୍ଚରେ କିଛି ନେଲେ ବି ଆଜି ଆଉ ଆସନ୍ତା କାଲି ଭିତରେ ହାରାହାରି 4000 ଛୁଆ ପରଫର୍ମ କରିବେ ମଞ୍ଚରେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛେ। ଆମର ପ୍ରିନ୍ସିପାଲ ମାନେ ତାଙ୍କ ଆନୁଆଲ୍ ରିପୋର୍ଟରେ ଗତ ବର୍ଷ ସଫଳତାର ଗାନ ଗାଇଛନ୍। ତ ନିଶ୍ଚୟ ଆଶା କରୁଛେ ଆଜି ଏତେ ବିରାଟ ମଞ୍ଚ ଆସନ୍ତା ଦିନମାନଙ୍କୁ ଆମ ଛୁଆମାନଙ୍କୁ ପ୍ରେରିତ କରିବା। ଆର୍ ବିକାଶ ମାତ୍ର କ୍ରିଷ୍ଣା ବିକାଶ ମାତ୍ର ଖାଲି ତାଙ୍କ ନିଜ ପାଇଁ କିଛି କରେ ନାହିଁ, ସେ ଗୋଟେ ଟ୍ରେଣ୍ଡ ସେଟ୍ କରେ ଆଉ ଗୋଟେ ସ୍ତରକୁ ବଢ଼ାଏ। ଆଉ ସେଇ ସ୍ତର ବଢ଼େଇକିରି ଆମେ ଏଥର ଆନୁଆଲ୍ ଫଙ୍କସନ୍ଟା ଆମେ ଏଥର ମନେଇଛୁ। ଆଉ ନିଶ୍ଚୟ ଆଶା କରୁଛେ ଏଇଟା ଛୁଆଙ୍କୁ ପ୍ରେରିତ କରିବା, ଆସନ୍ତା ବର୍ଷ ସେମାନଙ୍କୁ ଭଲ କରବାର୍ ଲାଗି।
ଆଜ୍ଞା, 23 ବର୍ଷ ହେଇଗଲାନ ସକ୍ସେସଫୁଲି ଆପଣ ବିକାଶ ସ୍କୁଲ କେ, ବିକାଶ ହସ୍ପିଟାଲ କେ ଚଲେଇଛନ୍ ଆଜ୍ଞା। ମାନେ ଇ ସକ୍ସେସର ରାଜ କାଣା, କାହାକେ ଶ୍ରେୟ ଦେବେ ଆଜ୍ଞା?
ଦେଖୁନ୍, ଏତାର ଇ ରାଜର ଶ୍ରେୟ ଯାଉଛେ ଆଜ୍ଞା ଆମର ଅଞ୍ଚଳବାସୀକୁ, ଯେ ଆମର ଅନୁଷ୍ଠାନକୁ ବିଶ୍ୱାସ କରିକି ଯେତେବେଳେ 2002ରେ ଆରମ୍ଭ ହେଇଥିଲା ଶିକ୍ଷା ଅନୁଷ୍ଠାନ, ଆର୍ ଆମକୁ ବିଶ୍ୱାସ ଦେଖେଇକିରି ସପୋର୍ଟ କରୁଥିଲେ ବୋଲି ଆଜି ଅନୁଷ୍ଠାନ ଏତେ ଦୂର ଆସିଛେ। ଆଉ ତାର ସାଙ୍ଗରେ ଆମ ଟିମ୍ ଅଫ୍ ଲିଡର୍ସ ଯେ ଅନୁଷ୍ଠାନ ଭିତରେ ଅଛନ୍, ସେ 24 ଘଣ୍ଟା ଦିନରାତ ହରହର ପରିଶ୍ରମ କରସନ୍, ଯେନ୍ ଦ୍ୱାରା କି ଆମେ ଆଜି ସବୁ ଜିନିଷ ଛୁଆଙ୍କ ଲାଗି ଏକ୍ସପେକ୍ଟେସନ୍ସ ଫୁଲଫିଲ୍ କରିପାରୁଛୁ। ଆଉ ନିଶ୍ଚୟ ସଦାବେଳେ ଆମର ଗୋଟେ କ୍ରିଏଟିଭିଟି, ଇନୋଭେଟିଭନେସ୍, ସମୟ ସାଙ୍ଗେ ବଦଲେଇକିରି ଚଲବାରଟା। ଆର୍ ଏବେ ଯେନ୍ତା ଜେନ୍ଜି ଆର୍ ଆଲଫା ଜେନେରେସନ୍ ଛୁଆମାନେ, ତାଙ୍କକୁ କେନ୍ତିକିରି ହ୍ୟାଣ୍ଡେଲ୍ କର୍ମା, ଆମେ ଘରେ ବି ଦେଖୁଛୁ ଅଭିଭାବକମାନେ କେତେ ଚ୍ୟାଲେଞ୍ଜ ହେଉଛି ଆଜି ଛୁଆକେ ହ୍ୟାଣ୍ଡେଲ୍ କରବାର୍। ତ ସେଇ ହିସାବରେ ଆମ ଟିଚର୍ମାନଙ୍କୁ ଆମେ ବଦଲଉଛୁ, ଛୁଆଙ୍କୁ ତ ବଦଳେଇ ନାଇଁ ପାରୁ, ତାଙ୍କ ଜମାନାରେ ସେମାନେ ଅଛନ୍। ତ ତାଙ୍କୁ କେନ୍ତିକି ଆମେ ମେଣ୍ଟରିଂ କରିପାର୍ମା, ସେ ଜିନିଷରେ ଆମେମାନେ ଶିଖିକି ତାଙ୍କୁ ମେଣ୍ଟରିଂ କରୁ। ସେଇଟା ହିଁ କ୍ରିଷ୍ଣା ବିକାଶର ଖାସିୟତ। ଆଶା କରୁଛେ ନିଶ୍ଚୟ ଇ ଯେନ୍ ସମୟ ସାଙ୍ଗେ ଚାଲବାରଟା ଗୋଟେ ବଡ଼ ବଡ଼ ରାଜ ହଉଛେ 23 ବର୍ଷର ବିକାଶର ଇ ଯେନ୍ ବିଜୟ ଗାଥା ଯେନ୍ଟା ଆପଣ ଦେଖୁଛନ୍।
और ये 23rd Electra है विकास रेसिडेंशियल स्कूल में। आज बहुत ही अच्छा लग रहा है, बहुत सारे पार्टिसिपेंट्स यहाँ पार्टिसिपेट कर रहे हैं और हम लोग हैं पहाड़ी वाले, जो कि उत्तराखंड में क्या फ्लड हुआ था वो हम लोग रिप्रेजेंट कर रहे हैं। और इतने छोटे छोटे बच्चे इतना अच्छा अच्छा परफॉर्मेंस दे रहे हैं ना, आप सोच भी नहीं सकते हैं। और इस बार हमारे प्रिंसिपल सर बोले थे इस बार ऐसा स्टेज बनेगा, 23rd year में पहली बार ऐसा बन रहा है। So let's enjoy this big festival in this Krishna Vikas Residential School.
ଆଜି ଆମେ 2025 ଇଲେକ୍ଟ୍ରାରେ ସଂସ୍କୃତିରୁ ସମୃଦ୍ଧି ତକ୍ ସେ କନସେପ୍ଟକେ ନେଇକରି ଆମେ ଇଲେକ୍ଟ୍ରା 2025ଟା ଆଜି ସେଲିବ୍ରେଟ୍ କରୁଛୁ। ଏଇଟା 2 ଦିନର ପ୍ରୋଗ୍ରାମ। ଆଜି ଫାର୍ଷ୍ଟ ଡେ, ଆଜି 1X, କାଲି 2X। ତ କାଲି ଆଜି ଆମର 1300 ପିଲା ପାର୍ଟିସିପେଟ୍ କରୁଛନ୍। ଏଇଟା ଆଜି ବିକାଶ ରେସିଡେନ୍ସିଆଲ ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରୁଛନ୍। କାଲି ଆମର ବିକାଶ ଫାର୍ଷ୍ଟ ଷ୍ଟେପ୍ ଆଉ ତାପରେ ଆମର ସୋସିଆଲ ୱେଲଫେୟାର ସ୍କୁଲ ଆଉ ଆମର ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଆଉ 1100 ପିଲା କାଲି ପାର୍ଟିସିପେଟ୍ କରିବେ। ଫାର୍ଷ୍ଟ ଡେରେ ଆମର ଆଜି 40 ପ୍ରୋଗ୍ରାମ୍ସ ଅଛି, କାଲି 32 ପ୍ରୋଗ୍ରାମ୍ସ। ତ ଏଇଟା ଗୋଟେ ହାଇ ଭଲ୍ୟୁମ୍ର ପ୍ରୋଗ୍ରାମ୍ ଚାଲିଛେ। ତ ଷ୍ଟେଜ୍ ମାନେ ବହୁତ ଖର୍ଚ୍ଚ କରିକିରି ମାନେ ହାଇ ରେଟ୍ରେ ବନା ହେଇଛେ। ଆଉ ଏଥିରେ ଯେହେତୁ ମାନେ 2400 ପିଲା ପାର୍ଟିସିପେଟ୍ କରୁଛନ୍ 72ଟା ଡାନ୍ସ ନେଇକରି, ଏଇଟା one of the best kind, ମାନେ 23 ବର୍ଷର ମାନେ ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଲାଗି ପ୍ରିପାରେସନ୍ କରାହେଇଛି।
ଇଲେକ୍ଟ୍ରା 2025 ଆମର କ୍ରିଷ୍ଣା ବିକାଶ ଗ୍ରୁପ୍ ଅଫ୍ ସ୍କୁଲ, ଯେନ୍ଥିରେ କି ଆମର ବିକାଶ ରେସିଡେନ୍ସିଆଲ ସ୍କୁଲ ବରଗଡ଼, ଆମର first step campus, welfare school, ତିନିଟା ସ୍କୁଲର ପିଲାମାନେ ଏଥିରେ ବାର୍ଷିକ ଉତ୍ସବରେ ଭାଗ ନେଉଛନ୍। ଏଇ ବର୍ଷର ଆମର ଥିମ୍ ରଖିଛୁ ସଂସ୍କୃତି ସେ ସମୃଦ୍ଧି ତକ୍, ଯେନ୍ଥିରେ କି ଆମେ ଭାରତୀୟ ସଂସ୍କୃତିକେ ଛୁଆମାନଙ୍କର ଭିତରେ ଗୋଟେ ପ୍ରମୋସନ୍ କର୍ମୁ ଆଉ ଆମର କେୟାର, କଲଚର, କ୍ୟାରିୟର, ଏ ତିନିଟା ବିନ୍ଦୁ ଉପରେ ନେଇକରି ବିକାଶ ସ୍କୁଲର ଯେନ୍ ଆମର ଗୋଟେ ବର୍ଷ ତମାମ ଚାଲିଥିସି ଗୋଟେ ପାଠ୍ୟଦାନ କାର୍ଯ୍ୟକ୍ରମ, ଛୁଆର ଗୋଟେ ଓଭରଅଲ୍ ଗ୍ରୋଥ୍, ସେ ସବୁର ଗୋଟେ ଆକ୍ଚୁଆଲି ପରିବେଷଣ କରୁଛୁ ଆମେ ଏଇ 2 ଦିନିଆ ଇଲେକ୍ଟ୍ରା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପ୍ରଥମ ଦିନ ବିକାଶ ରେସିଡେନ୍ସିଆଲ ସ୍କୁଲର କାର୍ଯ୍ୟକ୍ରମ ଆଏ, ଆଉ କାଲି ପୁଣି ଦ୍ୱିତୀୟ ଦିନ ଅଛନ୍। ଆଉ ଏଥିରେ 2000ରୁ ଅଧିକ ଛାତ୍ରଛାତ୍ରୀ ସେଇ ଷ୍ଟେଜରେ ପରଫର୍ମ କରିବେ। ଆଉ ଆମର ସ୍କୁଲର ସବୁ ଅଭିଭାବକ ବି ଏଥିରେ ଆସିକିରି ଯୋଗଦାନ କରିଥିସନ୍।
ସାର୍, ଏବେ ଦେଖାଯାଇଛି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଆପଣ ବିକାଶ ସ୍କୁଲ କରୁଛନ୍ତି, ସେମାନେ କ'ଣ କହିବେ ସାର୍?
ଆମର କ୍ରିଷ୍ଣା ବିକାଶ ଗ୍ରୁପ୍ ଅଫ୍ ସ୍କୁଲସ୍ ଆଜି ଦିନରେ ତିନିଟା ଷ୍ଟେଟ୍ରେ ଅଛେ, ଓଡ଼ିଶା, ବିହାର ଆଉ ଛତିଶଗଡ଼। ଆମର 18ଟା ଇନଷ୍ଟିଟ୍ୟୁସନ୍ସ, ଦୁଇଟା ୟୁନିଭର୍ସିଟି, ଯେନ୍ଟାକି ଅଲରେଡ଼ି ଆମର ଗୋଟେ ଭୁବନେଶ୍ୱରରେ ୟୁନିଭର୍ସିଟି ଅଛେ, ଏଲାଇଡ୍ ହେଲ୍ଥ ସାଇନ୍ସ ୟୁନିଭର୍ସିଟି, ଯେନ୍ଟା ପବ୍ଲିକ୍ ହେଲ୍ଥ କୋର୍ସେସ୍ ଉପରେ ବେସିକାଲି କରାହେଇଛେ, ଯେନ୍ଥିରେ physiotherapy, nursing, public health management ଏ ସବୁ ଉପରେ ପଢ଼ା ହଉଛେ। ଆଉ ଗୋଟେ ନୂଆ ୟୁନିଭର୍ସିଟି ଆମର ଆସୁଛେ ରାୟପୁରରେ, ଯେନ୍ଟାକି କ୍ରିଷ୍ଣା ବିକାଶ ଗ୍ଲୋବାଲ ୟୁନିଭର୍ସିଟି, ଆସନ୍ତା ବର୍ଷରୁ ସେ ଫଙ୍କସନାଲ ହେଇଯିବା। ତାର ଛଡ଼ା ଆମର ଭାଇଜାଗରେ ଗୋଟେ ସ୍କୁଲ ହେଲାନ, ରେସିଡେନ୍ସିଆଲ ସ୍କୁଲ ଅଛେ। ଆଉ ଛତିଶଗଡ଼ ଯେ ଜଗଦଲପୁର, ରାୟପୁର, ଭିଲାଇରେ ବି ଆମର ସ୍କୁଲ କାର୍ଯ୍ୟକ୍ରମ ଅଛେ। ଆଉ ଆଗାମୀ ଦିନରେ ଆମେ ଆମର ହାଉସ୍ ବୋଟ୍ ପ୍ରୋଜେକ୍ଟ ଯେନ୍ଟା ହୀରାକୁଦରେ ଆରମ୍ଭ କରୁଛୁ, ଆଉ ଆମର ସମ୍ବଲପୁର ହସ୍ପିଟାଲକେ ନେଇକି ଆଉ ତିନିଟା ହସ୍ପିଟାଲ ଯେନ୍ ଆମର ଅଛେ, ଏସବୁକେ ନେଇକରି କ୍ରିଷ୍ଣା ବିକାଶ ଗ୍ରୁପ ଆଗକେ ବଢ଼ି ଚାଲିଛେ। ଆଗାମୀ ଦିନରେ ଭୁବନେଶ୍ୱରରେ ମଧ୍ୟ ଆମେ ଟିଚିଂ ହସ୍ପିଟାଲ କରବାର୍କେ ଯାଉଛୁ ସେ ୟୁନିଭର୍ସିଟି ପ୍ରେମିସେସ୍ରେ।